ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ରୁହି ଚିକିକୁ କହୁଛନ୍ତି, ମୁଁ କାଲିଠାରୁ ବହୁତ ଟେନସନରେ ଥିଲି, ଭାବୁଥିଲି କି ମୁଁ ଏମିତି କ'ଣ କରିବି ଯେ ଯୋଉଥିପାଇଁ ତୁ ମୋ ବାହାଘରରେ ବାଧା ଦେଇପାରିବୁନି, କିନ୍ତୁ ରାମ ମୋ ପ୍ରୋବ୍ଲେମକୁ ଗେସ୍ କରି ସଲ୍ଭ କରିଦେଲେ। ସାପ ତ ମଲା, ହେଲେ ବାଡ଼ି ଭାଙ୍ଗିଲାନି। ଆଉ ତାପରେ ଚିକି ରୁହିକି କହୁଛନ୍ତି, ତତେ କ'ଣ ଲାଗିଲା ମୁଁ ଏତେ ଜଲ୍ଦି ହାର ମାନିଯିବି? ମୁଁ ସ୍କୁଟରକୁ କାର ମାନି ଯାଇପାରେ, ଦିଟାକୁ ଚାରିଟା ମାନି ଯାଇପାରେ, ହେଲେ ହାର ମୁଁ ମାନିପାରିବିନି। ଏକଥା ଶୁଣିବା ପରେ ରୁହି ଟେନସନ ହେଇଯାଉଛନ୍ତି। ତାପରେ ଚିକି ରୁହିକି କହୁଛନ୍ତି, ମୁଁ ଆଜି ବି ଏ ଘରର ବୋହୂ ଅଛି ଆଉ ଇଂଲିଶ ମିଡିୟମଙ୍କର ସ୍ତ୍ରୀ, ଆଉ ତୋର ବାହାଘର ପୂର୍ବରୁ ମୁଁ ସତ ସମସ୍ତଙ୍କ ସାମ୍ନାକୁ ଆଣିବି ଆଉ ତୋତେ ଏ ଘରୁ ବାହାର କରିବି। ତାପରେ ରୁହି ଚିକିକୁ କହୁଛନ୍ତି, ହଉ ଦେଖିବା ତୁ କ'ଣ କରିପାରୁଛୁ। ଆଉ ତାପରେ ଚିକି ଦେବୀ ମାଙ୍କର ଆଶୀର୍ବାଦ ନେଉଛନ୍ତି ରୁହିର ଅସଲ ଚେହେରା ଘର ଲୋକଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ସେପଟ ସିନରେ ନିଧି ଡିଭୋର୍ସ ପେପର ନେଇ ଯିବା ସମୟରେ ସେଥିରୁ ରାମ ଆଉ ଚିକିଙ୍କର ନାଁ ଲିଭି ଯାଉଛି, କାହିଁକି ନା ସେଟା ମ୍ୟାଜିକ ପେନରେ ଲେଖା ହେଇଥିବ। ଆଉ ସେପଟ ସିନରେ ଦେଖିବାକୁ ପାଇବେ ଚିକି, ଶିବ ଆଉ ନିଧି ପ୍ଲାନ୍ କରୁଛନ୍ତି ରୁହିର ସତକୁ ସାମ୍ନାକୁ ଆଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଚିକି କ'ଣ ସତରେ ରୁହିର ସତକୁ ସାମ୍ନାକୁ ଆଣିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।